ହାଏ, ଜୟ ଶ୍ରୀରାମ। କ'ଣ କରୁଛନ୍ତି ସାଙ୍ଗମାନେ? ସକାଳୁ ସକାଳୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ପରି ଅଲରେଡ଼ି ଥିଲେ, ଆପଣ ତ ଜାଣିଥିବେ। ପରି ଯାଇଥିଲେ ତାଙ୍କ ଘରକୁ ଆଉ ମୋ ସହିତ ଯାଇଥିଲେ, ମୋ ସହିତ ଫେରିବା କଥା, କିନ୍ତୁ ଅଟକି ଗଲେ ସେଠି। ଭଉଣୀମାନଙ୍କ କ'ଣ କୁହନ୍ତିନି, ସ୍ନେହ ବନ୍ଧନ ଭାଇ ଭଉଣୀମାନଙ୍କର ପୁରା ବାନ୍ଧି ହେଇଗଲେ ଆଉ ସ୍ୱାମୀକୁ ଏକା ଥରକେ ଭୁଲିଗଲେ। ମାନେ କହିଲେ, ତମେ ଯାଅ, ମୋତେ ନେଇଦେବେ। ମୁଁ କହିଲି, ଦେଖ, ଆସିଲା ବେଳେ ଗୋଟେ କଥା, ଗଲାବେଳେ ଗୋଟେ କଥା। ତ ଆମ ବୋହୂ ବି ଆଜି ଯିବେ। ମାନେ ଯେହେତୁ ବାହାଘର 2 ମାସ ହେଲାଣି, ଆଉ ସେ ଯାଇଥିଲେ ତାଙ୍କ ଘରକୁ, ଖାଲି ଗୋଟେ ଦିନ ରହିକି ଆସିଥିଲେ ଆଉ ଲେଉଟି ଯିବେ ଆଜି। ତ ବାପା ହେରିକା କିଏ କିଏ ଆସିବେ ଯାହାହେଲେ ନିହାତି ଡାକିବା ପାଇଁ, ତ ସେ ଯିବେ। ଆଉ ଗୋଟେ ବି ଖୁସିର କଥା ଯେ କିଛି କହିବିନି, ପରେ କହିବି, ନାଇଁ କହିଦେଉଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଏଇ ଛୋଟ ୟୁଟ୍ୟୁବଟି ଆପଣମାନଙ୍କୁ ଭଲ ପାଇବା ପାଇଁ 5K subscriber ଏବେ କ୍ରସ୍ କରିଛି। ତ ନିହାତି ଭାବରେ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ଆମ ପାଇଁ। ଆଉ ଗୋଟେ କଥା, ତ 5K subscriber ତ ହେଇଯାଇଛନ୍ତି, କିନ୍ତୁ ଆଗ ଭଳି ଲାଗୁଛି କି ସେଇ ଭଲ ପାଇବା ମିଳୁନି। କାହିଁକିନା ଆଗରୁ ଯେଉଁ ଅନୁସାରେ ଭଲ ପାଇବା ମିଳୁଥିଲା, ଆପଣମାନଙ୍କ କମେଣ୍ଟ, ଲାଇକ୍ ଆଉ ସେୟାର ହେଉଥିଲା, ତ ଏବେ କମ୍ ଲାଗୁଛି। ଆଉ ସେଥିପାଇଁ ନିହାତି ଭାବରେ ଆପଣମାନଙ୍କ ଭଲ ପାଇବା ଦରକାର ଆମମାନଙ୍କୁ। ତ ଭଲ ପାଇବା ତ ଅଛି ନିହାତି, ନହେଲେ ମାନେ 1ରୁ 5000 ସବସ୍କ୍ରାଇବର ହେବା ଏଇଟା ଗୋଟେ ଛୋଟ କଥା ନୁହଁ। ତ ଆଜିର ଦିନ କେମିତି ରହୁଛି, ଫାଇନାଲି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଆଜି ସଣ୍ଡେ ଯେହେତୁ ମୋ ପୁଅ ଅଛି ଘରେ। ଆଉ କ'ଣ ଖାଉଛି ବାବା? କେଉଁ ବିସ୍କୁଟ ଖାଉଛ? ଗୁଗଲି। ଆଗ ଫାଷ୍ଟ ଏଇଟା ଆକ୍ଚୁଆଲି ଆଣିଥିଲା, 3 ଦିନ ହେଲାଣି ଖାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଖାଇନି। କହିଲା କି ଏଇଟା ଭଲ ଲାଗୁନି। ଆଉ ପରି ତ ରେଡ଼ି ହେଲେଣି, କୁଆଡ଼େ ଯିବ? ନାଇଁ, ଯା ଟିକେ ଆଉ ଟିକେ ବୁଲିକି ଆସ। ତ ନଉନ, ମୋତେ ବୁଲେଇକି ଆଣିବ। ତ କ'ଣ କରୁଛନ୍ତି ସମସ୍ତେ ତଳେ ବି ଦେଖିବେ, ଚାଲନ୍ତୁ। ଫାଇନାଲି ମୁଁ ଯିବି ଏବେ, କ'ଣ କହିଲେ, କ୍ଷୀର ନେଇଦେବି ମାର୍କେଟକୁ। ଆଉ ଗାଡ଼ିଟା ବି ଟିକେ ଠିକ୍ କରିବାର ଅଛି। ଦେଖିବା କେତେ ସମୟ ଲାଗୁଛି, ଗାଡ଼ି କାମ ସାରିକି ଆସିବାକୁ ପଡ଼ିବ। ଆଜି ସଣ୍ଡେ ଯେହେତୁ, ଆଉ ସାରି ଦେଇକି ଏକାଥରକ ଆସିବା, ଗୋଟେ ମାଡ଼ରେ ଦୁଇଟା ଆଉ କାମ ସରିଯିବ। ଯିବା। दूध वाला दूध लेकर जाएगा। ପାଣି କରୁଛନ୍ତି ପରି, କାହିଁକିନା ମୁଁ ଜଷ୍ଟ ଗାଧେଇକି ଆସିଥିଲି ତ। ଆଉ ଶନିବାରକୁ ମଙ୍ଗଳବାର ମୁଁ ତ ପୂଜା କରେ, କିନ୍ତୁ ଆଜି ଯେହେତୁ ମାମୁଁ ଆମର ଏଇଠି ଜଣେ ଡେଥ୍ ହେଇଛନ୍ତି, ମହାପାତ୍ର, ଆମ ସୂର୍ଯ୍ୟ ବନ୍ଧୁବାନ୍ଧବ ସେ ଲାଗିବେ। ତ ବାପା ମା ପାଳନରେ ଅଛନ୍ତି ଆଉ କରୁଣା ମୁହଁର ବି ସେ ପାଳନରେ ଅଛନ୍ତି। ଯେହେତୁ 3 ଦିନିଆ କି ଆଜି 3 ଦିନ, ଯେହେତୁ 3 ଦିନିଆ ସେ ଛାରବାର ହେଲା ପରେ ଯାଇକି କହିଲେ ଧୂପ ସନ୍ଧ୍ୟା ଦେବେ। ଆଉ କହିଲେ କି ଭଣଜା, ତମେ ଦେଇ ଦେଇଥିବ। ମୁଁ କହିଲି, ଏମିତିରେ ତ ମୁଁ ମଙ୍ଗଳବାରକୁ ଶନିବାର ଦିଏ ଧୂପ ସନ୍ଧ୍ୟା ବି, ଆଉ ତ ଆଜି ଦେଇକି ଆସିବା। ଆଉ ମୁଁ ଯାଇକି ଏବେ ପୂଜା ସାରିକି ଆସିଲି। ଆସିଲା ପରେ ମୋର ମନେ ନଥିଲା ଆଜି କ୍ଷୀରଟା। ଆକ୍ଚୁଆଲି ମୁଁ ଅଫିସ୍ ଦିନରେ ଧରିକି ଯାଏ ନା, ଆଜି ଅଫିସ୍ ଆୱାର ନାହିଁ, ହେଲେ ବି ନେଇଦେବାକୁ ପଡ଼ିବ ଯାହାହେଲେ। ତ ଟିକେ ପାଣି ଟିକେ ପିଇ ଦେଇକି ଯିବା। ଆଉ ଦେଖିବା, ବାଟରେ ଗଲେ ଦହିବରା ଟିକେ ଟିକେ ଖାଇଦେବା ନହେଲେ। ଦେଖ କେମିତି, ଦେଖ ଦେଖ କେମିତି ଅନଉଛନ୍ତି। ଖାଇଦେବା। ତମେ ଭାତ ଖାଇବ, ତମେ ଦହିବରା ଖାଇବା ଦରକାର ନାହିଁ। ଦେଖ ଦେଖ କେମିତି।
ଭଲ ଲାଗୁଛି ତ ପାଣି? ଖଟା ଖଟା ଲାଗୁନି?
ଲାଗିବ ଟିକେ, ଆଉ ଲେମ୍ବୁ ପାଣି ଯେହେତୁ ଖଟା ଟିକେ ଲାଗିବ ନା। ତ ଫ୍ରେଣ୍ଡସ୍, ଯିବା ଯିବା ପୁରା ଗାଡ଼ି ଫାଡ଼ି ଟିକେ ଯେଉଁ କରିଦେଇକି କାମଟା ଆସିବା ଭାରି ପୁଣି, ନହେଲେ ଟାଇମ୍ ମିଳୁନି। ଆକ୍ଚୁଆଲି ଆଜି ରବିବାର ଅଛି, କାମ ସାରି ଦେଇକି ଆଇବା ଭାରି। ଜଲ୍ଦି ଗଲେ ଜଲ୍ଦି କହିଦେଇକିନି କରିଦେବା। ତ ଫାଇନାଲି ମୁଁ ଆସିକି ଗ୍ୟାରେଜରେ, ଆଉ ଗ୍ୟାରେଜ ଏପର୍ଯ୍ୟନ୍ତ ଖୋଲା ହେଇନି। ଝୁନା ଭାଇ ଆସିନଥିବ, ସେ ତା ଘରୁ ବାହାରିକି ଆକ୍ଚୁଆଲି ଟାଇମ୍ ବି ହେଇନି, 8:30 ଟାଇମ୍ ହେଇଛି, ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଭାବିଲି ଜଲ୍ଦି ଗଲେ ଫାଷ୍ଟରେ ସିରିଆଲ୍ କରିଦେଲେ ମାନେ ଜଲ୍ଦି ଠିକ୍ଠାକ୍ କରିକିନି ଘରକୁ ଯିବା, କିନ୍ତୁ ଦେଖିଲା ବେଳକୁ ଆସିନାହାନ୍ତି। ତ ଟିକେ ଅପେକ୍ଷା କରିବା, ଆଉ ତାକି ଯିବା, ଟିକେ ଫୋନ୍ କରିବା, କେତେବେଳେ ଆସୁଛନ୍ତି ଦେଖିବା।
A few minutes later.
ତ ଝୁନା ଭାଇକୁ ଫୋନ୍ କରିଥିଲି ମୁଁ ଏବେ, ଆଉ ସେ କହିଲେ କି ରାଜବାଟୀ ପର୍ଯ୍ୟନ୍ତ ଆସିଲେଣି, ତ ଆସନ୍ତୁ, ଫାଇନାଲି କାମ ସାରିବା ଆଉ ଯିବା। ଫାଇନାଲି ଆଜିର ଭିଡ଼ିଓରେ ଯୋଡ଼ି ରହିଥିବେ, ଆଉ 5K subscriber ପାଇଁ ଆଉ ଥରେ ବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖିବା ଝୁନା ଭାଇ କେତେବେଳେ ଆସୁଛନ୍ତି ଆଉ କାମ ସାରିକି ଯିବା। ତ ଫାଇନାଲି ଝୁନା ଭାଇ ଆସିଲେ ଆଉ ଗ୍ୟାରେଜ ବି ଖୋଲା ହେଲା। କାଳିଆ ଭାଇ, ଜଲ୍ଦି ସାର।
ହ୍ୟାଲୋ, ହଁ,
କେତେବେଳେ ସରିବ ମୋ କାମ?
ବସ, ଆସ, ବସ, ଆସ।
ଫାଇନାଲି ଆରମ୍ଭ ହେଲା ଗାଡ଼ି କାମ ମୋର। ଜଲ୍ଦି ସାରିଲେ ଯିବା, ଟାଇମ୍ ହେଇଗଲାଣି ୱେଟ୍ କରି କରି 9:10। ମୋ ଗାଡ଼ି ହିଁ ପ୍ରଥମ କାମ ହେଉଛି। ଆଉ ଦେଖନ୍ତୁ, ସବୁ ଗାଡ଼ି ଠିଆ ହେଇଛି। ମୁଁ କହିଦେଇଥିଲି ତାଙ୍କୁ, ମୁଁ ଯେତେବେଳେ ଆସିବି ମୋର ଆଗ କରିଦେବ। ଦେଖନ୍ତୁ, ଗାଡ଼ିର ସବୁ ଟୋଟାଲ୍ ଖୋଲି ଦିଆହେଇଛି। ଆକ୍ଚୁଆଲି କାମ ହେଉଛି, ଆଉ କହିଲେ କି ଏବେ ତ ହେଇପାରିବନି, ଟାଇମ୍ ଲାଗିବ, ଉପର ବଳି ଆସିକି ନେବେ।
ସଫା କରିଦେଇଥାନ୍ତ।
ଗାଡ଼ିକୁ ଛାଡ଼ିକି ଯିବାକୁ ପଡ଼ିବ। ମୋତେ ତ ହଇରାଣ କରିଦେଲେ। ଆଉ ଗାଡ଼ିର କେତେ ଗୁଡ଼ିଏ ପାର୍ଟସ୍ ଲାଗିବ, ମାନେ ଇଞ୍ଜିନ୍ କହିବାକୁ ଗଲେ ଖୋଲି ଦିଆହେଇଛି, ଆଉ ଟାଇମିଂ ଚେନ୍ ଲାଗିବ, ତା ସାଙ୍ଗରେ କ୍ଲଚ୍ ପ୍ଲେଟ୍ ବି ଲାଗିବ, ସ୍ପିଡ଼ ହେଉନି ବୋଲି। ତ ଗାଡ଼ି ଛାଡ଼ିକି ଯିବା, ଉପର ବଳି ଆସିବା। ତ ଫ୍ରେଣ୍ଡସ୍, ମୁଁ ବାହାରିଲି। ଆକ୍ଚୁଆଲି ଗାଡ଼ି ଛାଡ଼ିକି ତ ଯିବାକୁ ପଡ଼ିବ, ଲେଟ୍ କାମ ହେବ ଯେହେତୁ ସେଇଟା ଲେଟ୍ ହେବ। ଆଉ କହିଲି କି ଉପର ବଳି, ଆଉ ଲେଥ୍ ଖୋଲିନି ଯେହେତୁ ଆଜି ସଣ୍ଡେ ଅଛି, ତ ଖୋଲିନି। ଆଉ ଫାଇନାଲି ଏଇ ଗାଡ଼ିଟା ଧରିକି ଯିବାକୁ ପଡ଼ିବ, ପ୍ଲାଟିନାଟା ଜନା ଭାଇର। ଆଉ ଯିବା, ଉପର ବଳି ରେଷ୍ଟ କରିକି ଟିକେ ଆସିବା, ତାପରେ ଆଇଲା ପରେ ଦେଖିବା, ଗାଡ଼ି ତ ଠିକ୍ ହେଇଯାଇଥିବ। ଆଉ ବହୁତ ଗୁଡ଼ା ବୋଧେ ପଇସା ଲାଗିବ ଆଜି। ଆଉ ଯିବା।
2 hours later.
Finally ଆସିକି ଘରେ, ଆଉ ଘରମଣି ଆମର ବନାଉଛନ୍ତି କ'ଣ?
ମସଲା।
ମସଲା ବଟା ଚାଲିଛି।
ଏଗୁଡ଼ା କ'ଣ? କାକୁଡ଼ି।
କାକୁଡ଼ିକୁ ଆଉ
କାକୁଡ଼ିକୁ ଆଉ ଗାଜର।
ଗାଜର ସାଲାଡ଼ କରିବ। ଗୁପଚୁପ ଦୁଇଟା ଖାଇଦେଲି, ଖାଲି ପେଟଟା ଜଳିଲା, ମାନେ କିଛି ଖିଆ ହେଇନଥିଲା, ମାନେ ସକାଳୁ ଗାଧେଇକି।
ତମକୁ ମନା କରୁଥିଲି, କ'ଣ ପାଇଁ ଖାଉଥିଲ? ମୋ କଥା କିଛି ମାନୁଛ ତମେ?
ଇଚ୍ଛା ହେଲା ଟିକେ ଖାଇଦେଲି, ଆଉ ତମେ ତ ନାହିଁ କଲ କିଛି ଖାଇବା ପାଇଁ ଆଉ।
ହଁ, ମୁଁ ଖାଇବି ନାହିଁ ବୋଲି ତମେ ଖାଇଲନି କଣ ପାଇଁ?
ଖାଇଲିନି, ଖାଇଲିନି ଆଡ଼ୁ, ଆଉ କ'ଣ?
ଅତି ଗୋଟେ ଭଲ ଭଳିଆ ଦେଖାଉଛ।
ନାଇଁ, ମୁଁ ଏମିତି କିଛି ନାହିଁ।
ଆଗେ ଖାଇଲନି, ମୁଁ ଖାଇଲି।
ଖାଇଲିନି ଆଉ ମତେ ଇଚ୍ଛା ନଥିଲା। ତ ଯିବା, ଟିକେ ରେଷ୍ଟ କରିବା, ତାପରେ ଯାଇକି ଆଡ଼ୁ ପୁଣି ଉପର ବଳି ଉଠିଲେ ଯିବା ଗାଡ଼ି ଠିକ୍ କରିବା ପାଇଁ। ଆଉ କ'ଣ କରିବା?
ତମେ କଣ ଏମିତି ଦେଖାଯାଉଛ? ତ ଚୁଟି ଚୁଟାଟା ଟିକେ ଝାମ୍ପୁର ମୁଣ୍ଡିଆ ଭଳି ଦେଖାଯାଉଛ।
ଏଟା ଏଖଣି ହେଲମେଟଟା ପିନ୍ଧିଲି ତ, ହେଲମେଟଟା ପିନ୍ଧିଲି ତ, ସେଥିପାଇଁ ଏଇଭଳିଆ ହେଇଯାଇଛି ଆଉ। ହଉ, ରେଡ଼ି କର। କ'ଣ ଆଜି ରୋଷେଇ କି?
ଆଜି ଡାଲି, ମଟନ ଆଉ ମାଛ ବେସର।
ଭାତ, ଡାଲି? ଆଉ ସାଲାଡ଼।
ସାଲାଡ଼।
ହଉ, ଏନ୍ଜୟ your day. କାହାର ଏଟା? କାଳିଆର। ତ ମା ଆଜି ରୋଷେଇ କରୁଛି ମଟନ୍, ଆଉ ପରିଙ୍କର ଏଇଟା ନାଇଁ, ସଫା କରିଦେ, ସଫା ଚାଲିଛି। ବହୁତ ଦିନ ପରେ ଆକ୍ଚୁଆଲି ମୁଁ ରୋଷେଇ ଘରେ। ଆଉ କ'ଣ ପାଇଁ କହିଲେ, ବହୁତ ପଳେଇବେ, ଆଉ ପରି କହିଲେ କି ତମେ ସାଲାଡ଼ଟା ବନେଇଦେବ। ଆଗରୁ ଯେହେତୁ ମୁଁ ରୋଷେଇରେ ହେଲ୍ପ କରେ ତାଙ୍କୁ, ଆଉ ଆଜି ଏବେ ସାଲାଡ଼ କଟିଂ ଚାଲିଛି।
କାକୁଡ଼ି ଏବେ କାଟିବା।
ଆରେ ଏଟା କେଟୁଲା କେ ଫୁଟେଇଲୁ ରେ। ଡାଲିଟା ରଖିଦେ କଦି।
ଡାଲା ପ୍ରେସର କୁକର ଅଛି।
ଆଉ ସେପଟେ ବସିଛି କ'ଣ ମାଛ ବେସର, ଆଉ ଏଇଟା ରହିଲା ମଟନ୍। ଆଉ ମୁଁ ତ ଖାଇବିନି ଆଜି, ପୂଜା ଯେହେତୁ କରିକି ଆସିଛି, ଆଉ ଇଚ୍ଛା ନାହିଁ ଆମିଷ ଫାମିଷ।
ହେଲେ ଆଜି ଖାଇ ଦେଇଥାନ୍ତେ, ହେଲେ ଖାଇପାରିବିନି।
ନା, ପୂଜା କରିଛି ମାନେ ଖାଇବିନି। ହନୁମାନଙ୍କୁ ପୂଜା ନ କରିଦେଲେ ଖାଇ ଦେଇଥାନ୍ତି। ଆଉ ପୂଜା ଯେହେତୁ ଆଜି ରବିବାର ହେଲେ ବି ଖିଆପିଆ ବନ୍ଦ। ଜଲ୍ଦି ସାରିଦେବା। ସରିଲା ସାଲାଡ଼ କଟା, ଆଉ ଯିବା ଏବେ ଖାଇବା। ସକାଳେ ଖାଇବି ଖିଆ ହେଇନି ଆକ୍ଚୁଆଲି, ମୁଁ ନ ଖାଇକି ପଳେଇ ଯାଇଥିଲି। ପରି ବି କାଳି ଫୋନ୍ କରିଛି, ସେ ସିଆଡ଼େ କଥା ହେଉଛନ୍ତି ଯେ କଥା ହେଉଛନ୍ତି, ଆଉ ମାନେ ଇଆଡ଼େ ଖିଆଲ ବି ତାଙ୍କର ନାହିଁ ଯେ ମୁଁ ସକାଳେ ଖିଆ ଖାଇନି ଏପର୍ଯ୍ୟନ୍ତ କିଛି। ଯିବା ଖାଇଦେବା, ତାପରେ ଟିକେ ରେଷ୍ଟ କରିବା। ପୁଣି ଆଇବେ ବୋଲି ସବୁ ରେଡ଼ି।
ଏଇ ଖୋଲିଲାକୁ ଏତେ ଗୁଡ଼େ ଛେରା ପ୍ରଭୁକୁ ନେଇଗଲେ।
ଝାଡ଼ୁ କରୁଛନ୍ତି। ଆଉ ମୋର ତ ପଖାଳ ଭାତ, ସାଲାଡ଼ ଆଉ ଟମାଟୋଟା ପୋଡ଼ା ହେଇଥିଲା, ଏଟା ଗଲା ରିଜେକ୍ଟ।
ହେ ନନ୍ଦିନୀ।
ଏତିକିରେ ଚଳେଇବା ଆଜି। ଆଉ ହେଲ୍ପ କରିଦେଲେ ଆମ ଆଷାଢ଼ିଆ ହେଇକିନି କରିଦେ କରିଦେ। ହଁ, ତୁ ତ ମୋ ଯୋଗୁ ବାଟିକି ନେବା ପାଇଁ ଆଇଛୁ। ମୁଁ କହିଲି ହେଲ୍ପ କରୁଛି ରେ। ଓ ନା, ଆଉ ତ ଭାଉଜ କେତେଟା କରିବ ହେଲ୍ପ, ଆଉ ସେ ପୁଣି ଆର ଭାଉଜ ତାର ଯିବେ ନା ନାଇଁ ରେ? ହଁ, ଦେଖ ସଫା କରା ଚାଲିଛି ଆଡ଼େ। ତ ଫ୍ରେଣ୍ଡସ୍, ମୁଁ ତ ଖାଇକି ଶୋଇଥିଲି, ଆଉ ଇଏ ମ୍ୟାଡ଼ାମ୍ ଆମର କାମ ସାରିକି ଆସିଲେ, ଆଉ ତାଙ୍କ ଦେବରାନୀଙ୍କ ଭଉଣୀମାନେ ଭାଇମାନେ ଆସୁଛନ୍ତି ଆମ ବୋହୂକୁ ଡାକିବା ପାଇଁ, ଆଉ ସେଥିପାଇଁ ଇଏ ଟିକେ ରେଡ଼ି କୁଣିଆ ଚର୍ଚ୍ଚା କରିବା ପାଇଁ, ନାଇଁ କି? ରୋଷେଇବାସ ସବୁ ସାରିକି ବସିଛନ୍ତି। କହିଲେ 3ଟା ବାଜିଲାଣି, ଆଜି ଆଇଲେ ବର୍ଷାଙ୍କୁ ମାନେ ଖାଇବାକୁ ଦେଇକିନି ପୁଣି ବର୍ଷା ଅଣ୍ଟିରେ ଦେଇଦେବେ ପଠେଇକି।
ଆଉ ଝରଣା।
ବାନ୍ଧିକି ରଖିବ ଆଜି ଦି ଜଣ ଯାକ ହେଲା। ମୋ 3ଟାରେ ଆସୁଛ ତମେ।
ବର୍ଷା, ଝରଣା, କାହ୍ନା ଆଉ କିଏ କିଏ ଆସନ୍ତି?
ଆଉ 3:30 ହେଇଗଲାଣି। ବର୍ଷାକୁ ଆଉ ଆସିଛନ୍ତି ଝରଣା। ତ ମୁଁ ତାକୁ କହିଲି କି ତମେ ଏତେ ଲେଟ୍ରେ ଆସିଲ, ତମେ ମାନେ ଏତେ ଖାଇବା ପାଇଁ ଲେଟ୍, ଆମ ପାଇଁ ଧରିକି ଆସିଥାଅ ଖାଇବା ପାଇଁ। ତ ସେମାନେ ଉପରେ ଅଛନ୍ତି, ଆଉ ପରି ହେରିକା ଯାଇଛନ୍ତି ଥଣ୍ଡା ଫଣ୍ଡା ଦେବା ପାଇଁ। ତ ସାନ ଭାଇ ବି ବୋଧେ ଯିବ କହୁଥିଲେ, କାହିଁକି ନା ତାକୁ ଡାକି ନେବେ ନା, ତାହେଲେ ନୂଆ ନେଇଥିଲେ କି କ'ଣ କେଜାଣି, ମୁଁ ତ ଜାଣିନି। ମାନେ କୁହନ୍ତି ସେଦିନ ଜଇଁ କୁଣିଆ କରାହୁଏ, ତାପରେ ହଁ ପୁଣି ଜଇଁକି ଡାକି ନିଅନ୍ତି, ଠିକ୍ କଥା। ତ ଯେହେତୁ ଆମ ବୋହୂ ବି ଯାଇନଥିଲେ ଆଉ ସିଏ ବି ଯାଇନଥିଲେ, ଏକା ବେଳେ ଆଜି ଯିବେ। ଆଉ ତ ମୁଁ ସେମାନଙ୍କ ଆଉ ଭିଡ଼ିଓ ବନେଇନି ଆକ୍ଚୁଆଲି। ସେମାନେ ଝିଅମାନେ ଆମର ଛୋଟ ଛୁଆ ଗୁଡ଼ାକ ଲାଜ କରିବେ କି କ'ଣ। ମୁଁ ତାପରେ ବୋହୂ ଅଛନ୍ତି, ମୁଁ ଆଉ ସେଥିପାଇଁ ଉପରେ ଯାଇନି। ଆଉ ଗଲାବେଳେ ଦେଖିବା। ଅନ୍ଧାର ରସ୍ତେ ଆମ କୁଣିଆ ସବୁ ଥୁଆ ହେଇଛି, ଉପରେ ଲାଇଟ୍ ଅଛି ଯେ।
ଧୋଇକିନା ଦଉନୁ।
ଏଇଠି ପୁଅ।
ଏ 4ଟା ବାଜିଲା ନା, ଆମର ସବୁ ଖିଆ ପିଆ ଖାଇଲେଣି। ଆଉ ଦଉନୁ।
ଦେଖ।
ସେ ଦୁଇଟି।
କାଳିଆ ବି ଆମର ବାହାରି ସାରିଲାଣି, ଆଉ ଏବେ ଯିବେ ସବୁ।
ହଁ।
ତାଙ୍କ ଝିଆରୀ ତମେ ନିଜ ଭାଇ ଝିଅ?
ମୋ ବାପାଙ୍କର ମୋ ହଁ ମୋ ମା ଝିଅ ନାହିଁ।
ନାଇଁ। ବାହାରି ସାରିଲ ନାଇଁ? ତମ ସାନ ଭଉଣୀ କେଡ଼େ?
ଇଏ ଆସିଛି ଦେଖନ୍ତୁ ଆମ ଘରକୁ। ଦୃଷ୍ଟି ଟିକେ ଡାକିଦେଲ ବାବା। ବେଳେବେଳେ ଡାକିବ ଏତେ ଜୋରରେ ପୁରା ଇଏ କରିକି। ଆଉ ସବୁ ଘରେ ଅଛନ୍ତି ଆମର। ତ ଯିବା ତଳକୁ, ବୋଉ ବି ବାହାରି ସାରିଲେଣି ଅଲରେଡ଼ି।
ଦେଖ, ଏଇଠି ବୋହୂ ବାହାରି ସାରିଲେଣି।
ସେ ତା ନାଁଟା ଯାଇଛି ତ।
ବାହାରିଲେ ଫାଇନାଲି ଆମର ବୋହୂ। ତାଙ୍କ ଭଉଣୀମାନେ ବି ଆସିଥିଲେ।
ହଁ, ଖାଇ ଧର କିଏ ମାମା ନୁହଁ କି?
ବାହାରିଲେ ଫାଇନାଲି ଆମ ବୋହୂ ଲେଉଟି ଗଲେ 2 ମାସ ପରେ। ବହୁତ 2 ମାସ ପରେ ଯେହେତୁ ଯାଉଛନ୍ତି, ସବୁ ଦେଖି ଆସୁଛନ୍ତି ପୁଣି ଥରେ। ମୁଁ ବାହାରିଲି ଗାଡ଼ି ଆଣିବା ପାଇଁ, ଆଉ ଗାଡ଼ି କହିଲେ କି ଠିକ୍ ହେଇସାରିଲାଣି, ତ ଯିବା ନେଇକି ଆସିବା। ଆଉ ପୁରା ହେଭି ଆମାଉଣ୍ଟ କହିଦେଲେ ସାରିଲାଣି ଲାଗିଛି ବୋଲି। ମୁଁ ଯେତିକି ଟାର୍ଗେଟ୍ ରଖିଥିଲି ତାଠୁ ଅଧିକା ଭାବୁଥିଲି 2-3 ହଜାରରେ ହେଇଯିବ, କିନ୍ତୁ ନା, ଅଧିକା ହେଇଗଲା। ତ ଯିବା ନେଇକି ଆସିବା ଜଲ୍ଦି ଗାଡ଼ିଟା। ଆଉ ବର୍ଷା ଉଠେଇ ସାରିଲାଣି, ତ ପହଞ୍ଚିବା ଆଉ ଦେଖିବା ଗାଡ଼ିର କଣ୍ଡିସନ୍ କେମିତି କ'ଣ ହେଇଛି।
2 hours later.
ତ ଫାଇନାଲି ଆସିକି ଗାଡ଼ି ପାଖରେ, ଆଉ ଗାଡ଼ି ବି ରେଡ଼ି। ଯାହା ତ ଲାଗିଛି ଲାଗିଛି, ଆଉ ନେଇକି ଯିବା। ହେଲା ଗାଡ଼ି କାମ, ଆଉ ବାହାରିବା। ବର୍ଷା ଟିକେ ଟିକେ ପକେଇଲାଣି, ଘରକୁ ଗଲାବେଳକୁ ନହେଲେ ଭିଜିଯିବି। କରିଦେଉଥିଲେ ରେନିକୋଟଟା, ମୁଁ ଆଣିଲିନି, ବର୍ଷା ହେଇଯିବ ନହେଲେ। ଆଉ ଯିବା ଘରକୁ। ବର୍ଷା ସତରେ ହେଇଗଲା। ଆଉ ପରି କହୁଥିଲେ ରେନିକୋଟଟା ମୁଁ ନେଇକି ଆସିଥିଲେ ହେଇଥାନ୍ତା। ଏବେ ଗଲେ କହିବେ ମୋ କଥା ତ କିଛି ମାନିଲନି। ଆଉ ତ ଟିକେ ରହିଯିବା। ଆଉ ଏଇ ଗଛ ମୂଳେ ସତରେ କେତେ ହେଲେ ବର୍ଷା ସମ୍ଭାଳିବ? ଟିକେ ରହିଯିବା, ଯଦି ନ ଛାଡ଼ିବ ନହେଲେ ପଳେଇବା ଆଉ।
A few minutes later.
ବୋହୂ ଗଲେ ମୋ ମାର ବେପାର ଷ୍ଟାର୍ଟ।
ବୋହୂ ଗଲେ ବାଣ୍ଟ, ବୋହୂ ଆଇଲେ ବାଣ୍ଟ, ବାଣ୍ଟ ବାଣ୍ଟ କର, ଖାଅ ଖାଅ।
ଫ୍ରେଣ୍ଡସ୍, ମୁଁ ଆସିକି ଘରେ ଆକ୍ଚୁଆଲି। ଆଉ ବର୍ଷା ରାସ୍ତାରେ କହିଥିଲି ନା, ଆସିଲା ବେଳେ ବର୍ଷା ହେଇଗଲା ଆକ୍ଚୁଆଲି। ଏଇଟା ସାଉଣ୍ଡ ହେଉଛି, ତ ମୁଁ ପୁରା ଭିଜିଗଲି ଆକ୍ଚୁଆଲି। ଆଉ ଘରକୁ ଆସିଲା ପରେ ଏବେ ତ ଚାଲିଛି ବେପାର ମାର। ମାନେ ବହୁତ ଗଲେ ତାଙ୍କ ଘରକୁ, କିନ୍ତୁ ଏବେ ବାଣ୍ଟିବା ପାଇଁ ଅସୁବିଧା, କିଏ ବାଣ୍ଟିବ? ମାନେ ମା ତ ଯାଇକି ସାହିରେ ସବୁଆଡ଼େ ଦେଇପାରେ ନା। ଆରଥର ମୁଁ ବାଣ୍ଟି ଦେଇଥିଲି, ଆଉ ଏଇଥର ଏକା ମୋତେ ଭଲ ଲାଗୁନି ଏକା ଗୋଟେ ଯାଇକି ବାଣ୍ଟିବା ପାଇଁ। ଆଉ ପରିବାର ତ ଯିବେନି। ତ ଫାଇନାଲି ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଉ 5K subscriber ପାଇଁ ସମସ୍ତଙ୍କୁ ଆଉ ଥରେ ବି ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ସମସ୍ତେ ଖୁସିରେ ଥାନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ଜୟ ଶ୍ରୀରାମ।
କାନ୍ଦର।